ଝାରସୁଗୁଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡବିନ୍ଧା ବଢ଼ିବାରେ ଲାଗିଛି। ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 4000 ହେଲାଣି। ଆକ୍ଟିଭ କେସ୍ ରହିଛି 1100ରୁ ଅଧିକ। କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 200 ରହିଥିବାରୁ ସମସ୍ତଙ୍କର ହୋମ୍ ଆଇସୋଲେସନ ରଖାଯାଇଛି। ସମସ୍ତଙ୍କୁ କେବଳ ଲକ୍ଷଣ ଥିବା ଗୁରୁତର ରୋଗୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତ ଚିହ୍ନଟ ହେଉଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରି କଟକଣା କଡ଼ାକଡ଼ି କରାଯାଇଛି। ସରବାହାଲ ଅଞ୍ଚଳକୁ 10 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିବାରୁ ସ୍ଥାନୀୟ ଉଠା ଦୋକାନୀ ହଇରାଣ ହେଉଛନ୍ତି। ତେବେ କ୍ଷତିଗ୍ରସ୍ତ ଦୋକାନୀଙ୍କୁ 2500 ଟଙ୍କା ଲେଖାଏଁ ସହାୟତା ରାଶି ଦେବାକୁ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ହଁ ଆଜ୍ଞା, ଯେନ୍ତା ଝାରସୁଗୁଡ଼ା ବଢ଼ତେ ଚାଲିଛେ, ଯେନ୍ତା ମହାମାରୀ ଲୋକ ଶୁନିକିନା ଯେନ୍ତା ଡର ଲାଗୁଛେ, ଡରି ଡରି ଖୋଲୁଛୁଁ ଆଜ୍ଞା। ନାଇଁ ଖୋଲିଲେ ବି ଟିକେ ଘର ଅବସ୍ଥା ଇଏ ହେଇଯାଉଛେ, ସେଥିର୍ଲାଗି ଯେନ୍ତା ବି ଖୋଲୁଛୁଁ ଡରି ଡରି ଟିକେ ଇଏ ଲୋକମାନଙ୍କୁ କହିକିନା।
ବାହାରକୁ ବାହାରବାର୍ ଲାଗି ତ ବହୁତ ଡର ଲାଗୁଛେ, କେନ୍ଥିର୍ଲାଗି ବହୁତ ଲୋକ ଅଛନ୍ ଇନ ଯେନ୍ମାନେ କି ରୁଲ୍ ବିଲକୁଲ ନାଇଁ ମାନବାର୍, ମାସ୍କ ନାଇଁ ପିନ୍ଧବାର୍, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ନାଇଁ କରବାର୍।
ତାକୁ ବ୍ୟତିକ୍ରମ କରିଛନ୍ତି କିମ୍ବା କଣ୍ଟେନମେଣ୍ଟରେ ଲୋକ ଥାଇକି ଆଟେଣ୍ଡ କରିପାରୁନାହାନ୍ତି, ଅନୁପସ୍ଥିତ ରହିଛନ୍ତି କିମ୍ବା ଆଇସୋଲେସନରେ ଥାଇକି ଅନୁପସ୍ଥିତ ଅଛନ୍ତି, ସେ ତାଙ୍କର ଦରମା କାଟ ହେଇଛି। ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟର ଯାହା ବ୍ୟବସ୍ଥା ଅଛି ତଦନୁଯାୟୀ ସେ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବୁ।